ତେଣୁ ଆଜି ଇନଭେଷ୍ଟିଗେସନ ସରିଲା ପରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ମା ଭଦ୍ରକାଳୀ ମନ୍ଦିରରୁ ଚୋରି ଘଟଣା, ଦୁଇ ଗିରଫ। ମା ଭଦ୍ରକାଳୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ଥାନା ପୋଲିସ। ଚୋରି କରିଥିବା 30,331 ଟଙ୍କା ମଧ୍ୟ ପୋଲିସ ଜବତ କରିଥିବା ସୂଚନା ଦେଲେ ଭଦ୍ରକ ଏସ୍ପି।
ତାଙ୍କ ପାଖରୁ ଆମେ ଚୋରି ଯାଇଥିବା ଟଙ୍କା ଏବଂ କଏନ୍ 30,331 ଟଙ୍କା ସେଟା ଜବତ କରାହେଇଛି। ସେ ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରିକି ସେଠି ଭାଙ୍ଗିକି ଭିତରକୁ ପଶିଥିଲା, ସେଟା ମଧ୍ୟ ଆମେ ଜବତ କରୁଛୁ।
ଗତ 5 ତାରିଖ ବିଳମ୍ବିତ ରାତ୍ରିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ମନ୍ଦିରକୁ ପଶିବା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିଲେ। ଏପରିକି ଠାକୁରଙ୍କ କୋଠ ଓ ଭଣ୍ଡାର ଘର ଚାବି ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ମାଙ୍କର କୌଣସି ସୁନାରୂପା ଗହଣା ନେଇ ନପାରି ହୁଣ୍ଡି ଅର୍ଥକୁ ନେଇ ଛୁ ହୋଇଯାଇଥିଲେ। ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିବା ସହିତ ପିରାହାଟ ଥାନା ଗଦି ସାମନ୍ତରାପୁରର ଦୀପୁନ ବେହେରା ଓ ସିପୁନ ବାରିକଙ୍କୁ ଗିରଫ କରିଛି। ଉଭୟ ଭଦ୍ରକାଳୀ ନିକଟସ୍ଥ ଏକ ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ କିଛି ଦିନ ହେବ ରହି ଆସୁଥିଲେ। ଏମାନଙ୍କ ନିକଟରୁ ପୋଲିସ ଚୋରି ଟଙ୍କା ମଧ୍ୟ ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ଆପଣ ତ ଜାଣିଥିବେ, ଭଦ୍ରକାଳୀ ମାଙ୍କର ଭଦ୍ରକ ଲୋକଙ୍କ ସାଙ୍ଗରେ ସେଣ୍ଟିମେଣ୍ଟ ଜଡ଼ନ ରହିଛି। ତାଙ୍କ ନାଁ ଅନୁସାରେ ହିଁ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି। ତ ଏଇ ଯେତେବେଳେ ଚୋରି ହେଲା, ସେ ଏରିଆରେ ବହୁତ ହଲଚଲ ମଚି ଯାଇଥିଲା, ବିଭିନ୍ନ ପ୍ରକାର ଲୋକଙ୍କ ରିଆକ୍ସନ ରହିଥିଲା। ଯାହା ହଉ, ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ଲୋକମାନଙ୍କର ସହଯୋଗ ବି ମିଳିଥିଲା ଆମକୁ। ଆମେ ସେ କେସ୍ର ଇନଭେଷ୍ଟିଗେସନ କରିକି ଦୁଇ ଜଣ ପିଲାଙ୍କୁ, ଯେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗତକାଲି ଦିନ 2ଟାରୁ 3ଟା ଭିତରେ ଆରେଷ୍ଟ କରାଯାଇଛି। ସେଇ ଯୋଉ ଦୁଇ ଜଣ ପିଲା, ସେମାନେ ଏଇ ଭଦ୍ରକ ଜିଲ୍ଲାର ଗଦି ପିରହାଟ ଅଞ୍ଚଳର ପିଲା। ସେମାନେ ଆଗରୁ ମଧ୍ୟ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଚୋରିରେ ସେମାନେ ସମ୍ପୃକ୍ତ। ତେଣୁ ଆଜି ଇନଭେଷ୍ଟିଗେସନ ସରିଲା ପରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତାଙ୍କର ଆଉ କିଛି ଆମେ ଦେଖିଲୁ ଯେ ଇଣ୍ଟରୋଗେସନ ବେଳେ ଫର୍ଦର ସେମାନେ ଇନଭଲଭମେଣ୍ଟ ରହିଛି। ତେଣୁ ତାକୁ ରିମାଣ୍ଡରେ ଆଣିକି ପୁଣି ଆମେ ଇଣ୍ଟରୋଗେସନ କରିକି ଆଉ କିଛି ଚୋରି, ମନ୍ଦିର ଚୋରି ମେନଲି, ସେ ମନ୍ଦିର ଚୋରି ରିକଭରି ହବ ଏବଂ କ୍ରାକ୍ ହବ ବୋଲି ଆମେ ଭାବୁଛୁ। ସେମାନେ ତାଙ୍କ ବନ୍ଧୁ ଘରକୁ ଆସିଥିଲେ, ସେଇ ପାଖାପାଖି ଗାଁରେ ରହିଥିଲେ। ତେଣୁ ବାହାର ଲୋକ ହିସାବରେ ଆମେ ଯେତେବେଳେ ଖବର ନେଲୁ ସୋର୍ସଙ୍କ ପାଖରୁ ଯେ ବାହାର ପିଲା 2 ଜଣ ଆସିକି 2-3 ଦିନ ହେଲା ରହିଛନ୍ତି, ତେଣୁ ସେଇ ଆଧାରରେ ଯାଇକି ଆମେ ଆରେଷ୍ଟ କରିଥିଲୁ ତାଙ୍କୁ। ସେମାନେ ସେଇ ପାଖାପାଖି ଅଞ୍ଚଳରେ ହିଁ ଆସିକି ରହିଥିଲେ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏଇ 2 ଜଣ ହିଁ ନୁହଁ। ନାଇଁ, ଯେହେତୁ ସିସିଟିଭି ନଥିଲା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଜାଣିଲୁ ଯେ ଲୋକାଲ ଲୋକ କେବେ ବି ଏ ମନ୍ଦିରରୁ ଚୋରି କରିବେ ନାହିଁ। ତେଣୁ ଆମେ ଚିନ୍ତା କଲୁ କିଏ ବାହାର ଲୋକ ଆସିକି ଏରିଆରେ ଅଛି। ତେଣୁ ସେଇ ହିସାବରେ ବିଭିନ୍ନ ସୋର୍ସ ମୋର ଲଗେଇଥିଲୁ। ତାପରେ ଆମକୁ ଇନଫର୍ମେସନ ମିଳିଲା, 2ଟା ପିଲା ଆସିକି 3-4 ଦିନ ହେଲା ରହିଛନ୍ତି, ତାଙ୍କର ଟିକେ ହାବଭାବ ସନ୍ଦେହଜନକ ଅଛି। ତେଣୁ ତାକୁ ଆଧାର କରିକି ସେ ପିଲାଙ୍କ ପାଖରେ ପହଞ୍ଚିଲୁ। ସେମାନଙ୍କୁ ଉଠେଇକି ଆଣିଲା ପରେ ପ୍ରପର ଇଣ୍ଟରୋଗେସନ ହେଲା ଏବଂ ସେମାନେ ସେଇ ଯୋଉ କେସ୍ଟା କରିଛନ୍ତି ବୋଲି ଆଡମିଟ୍ କଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।